ଆନନ୍ଦପୁର ବ୍ଲକ ବାଇଲ ପଞ୍ଚାୟତର ଏ ହେଉଛି ଖାଡ଼ବିଲ ଗାଁ। ଗମନାଗମନ ହେଉଛି ଏହି ଗାଁର ମୁଖ୍ୟ ସମସ୍ୟା। ଗାଁକୁ ନାହିଁ ପକ୍କା ସଡ଼କ, ଆଉ ସବୁ ଋତୁରେ ଖାଲଖମା ଭରା ମୋରମ ରାସ୍ତାଟି ହିଁ ଗ୍ରାମବାସୀଙ୍କ ଭରସା। ଫଳରେ ଯାତାୟାତ ପାଇଁ ସ୍ଥାନୀୟ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବର୍ଷା ଦିନେ ଯାତାୟାତ ପୁରା ଠପ୍ ହୋଇଯାଉଛି।
ସେ ରାସ୍ତାରେ ଦେଢ଼ ବର୍ଷ ପୂର୍ବରୁ 7 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ସରପଞ୍ଚ, ଗାଁର ମେମ୍ବର ଆଉ କିଛି କଣ୍ଟ୍ରାକ୍ଟର ସିଏ ରାସ୍ତାଟିର ବହୁତ ଅବହେଳିତ କରିବାରୁ ଆଣ୍ଠିଏ କାଦୁଅ ରହୁଛି, ଆମ୍ବୁଲାନ୍ସ ଗାଡ଼ିଟେ ଆସିପାରୁନାହିଁ। ଏତିକି ଆମେ ଦାବି କରୁଛୁ ଯେ ଆମ ରାସ୍ତାଟି ଖଣ୍ଡିକ ଭଲ ଭାବରେ କେମିତି ହେଉ, ଆଉ ଯଦି ନହେଲେ ଆମେ ଆନ୍ଦୋଳନ କରି ପୁରା ସରକାରଙ୍କୁ ଚେତାବନୀ ନେବୁ।
ବାରିଗାଁରୁ ଖଡ଼ିବିଲି ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଲମ୍ବିଛି, ସେଥିରେ ପ୍ରାୟ 10-12 ଖଣ୍ଡ ଗାଁ ନିର୍ଭର କରୁଛନ୍ତି। ସ୍କୁଲ କଲେଜ ପିଲାମାନେ ଯାଇପାରୁନାହାନ୍ତି। ବହୁତ ଅବହେଳିତ ନିଷ୍ପେଷିତ ଅବସ୍ଥାରେ ଗାଁ ପଡ଼ିଛି। ବର୍ତ୍ତମାନ ସୁଦ୍ଧା ସରକାରଙ୍କୁ ବାରମ୍ବାର ଆମେ ତାଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି କାର୍ଯ୍ୟ ଅନୁଷ୍ଠାନ ଏଥିପ୍ରତି ନିଆଯାଉନାହିଁ।
2014-15 ଆର୍ଥିକ ବର୍ଷରେ ଏନ୍ଆର୍ଜିଏସ୍ ଯୋଜନାରେ 7 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇ ରାସ୍ତାର ମରାମତି କରାଯାଇଥିଲା। ମାତ୍ର ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଏପରିକି ରାସ୍ତାର ମରାମତି ପାଇଁ ବାରମ୍ବାର ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ସମସ୍ୟାର ଅନୁଧ୍ୟାନ କରାଯାଇ ଖୁବ୍ଶୀଘ୍ର ରାସ୍ତା ମରାମତି ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଆନନ୍ଦପୁର ବିଡିଓ।
ଏ ଗାଁର ମୁଖ୍ୟ ସମସ୍ୟା ରହୁଛି, ଆପଣ ଦେଖୁଥିବେ ତାରିଣୀଶାଳ ଛକଠାରୁ ଏଇ ଖଡ଼ିବିଲି ସ୍କୁଲ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଲମ୍ବିଛି, ସେ ରାସ୍ତା ପାଇଁ ଗତ ଦେଢ଼ ବର୍ଷ ତଳେ 7 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା ଏନ୍ଆର୍ଜିଏସ୍ ସଂସ୍ଥାରୁ। ବିଭାଗୀୟ ଅଧିକାରୀଙ୍କର ମଧୁଚନ୍ଦ୍ରିକା ହେତୁ ରାସ୍ତା କାମ ଅତି ନିମ୍ନମାନର ହୋଇଥିଲା, ଯାହାକି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଏହି ଆନ୍ଦୋଳନ ଏକ ଭୟଙ୍କର ରୂପ ନେବ। ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ଖଡ଼ିବିଲ ଯେଉଁ ମଙ୍ଗଳା ସାହିରୁ ଖଡ଼ିବିଲ ଯେଉଁ ରାସ୍ତା, ସେଇଟା ଏନ୍ଆର୍ଜିଏସ୍ କାମ ହେଇଥିଲା। ବର୍ତ୍ତମାନ ସେଇଟା ଜିଜିୱାଇରେ ମାନେ ସେଇଟା ରାସ୍ତା ପାଇଁ ପଇସା ସାଙ୍କସନ୍ ହେଇଛି 2.5 ଲକ୍ଷ ଟଙ୍କା। ଲେଟର କରିଛୁ, ଖୁବ୍ ଶୀଘ୍ର ଏଇଟା ଏନକ୍ରୋଚମେଣ୍ଟ ଫ୍ରି କରାଯାଇକି କାମ ଆରମ୍ଭ ହେବ ଏବଂ ଗାଁ ଲୋକମାନଙ୍କର ସମସ୍ୟା ତୁଟିବ ବୋଲି ଆଶା।
ଯଦି ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନେଇ କୌଣସି ପଦକ୍ଷେପ ନିଆନଗଲା, ତେବେ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.